ଟାଟା ଆଇପିଏଲ ମ୍ୟାଚ ନମ୍ବର 50, ଦିଲ୍ଲୀ କ୍ୟାପିଟାଲ୍ସ ଭରସେସ୍ ସନରାଇଜର୍ସ ହାଇଦ୍ରାବାଦ। ଏହି ମ୍ୟାଚରେ ଟସ୍ ଜିତି ହାଇଦ୍ରାବାଦ ଦଳ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀ ପକ୍ଷରୁ ଅପନର ଡେଭିଡ ଓାର୍ଣ୍ଣର ସର୍ବାଧିକ 92 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ 12ଟି ଚୌକା ଓ ୩ଟି ଛକା ସାମିଲ ଥିଲା। ଏହି ମ୍ୟାଚରେ ରୋଭମେନ୍ ପାୱେଲ ମଧ୍ୟ ନିଜ ଦଳ ପାଇଁ ୬ଟି ଛକା ଓ ୩ଟି ଚୌକା ମାରି 35 ବଲରେ 67 ରନ୍ ବନାଇଥିଲେ। ଏହି ମ୍ୟାଚରେ ସମସ୍ତଙ୍କୁ ଋଷଭ ପନ୍ତଙ୍କ ବ୍ୟାଟ୍ରୁ ଲମ୍ବା ରନ୍ ଦେଖିବାକୁ ଇଚ୍ଛା ଥିଲା, କିନ୍ତୁ ତାହା ହୋଇନଥିଲା। ଋଷଭ ପନ୍ତ ବ୍ୟାଟିଂ କରିବାକୁ ଆସିଥିଲେ ଓ ହ୍ୟାଟ୍ରିକ୍ ଛକା ଲଗାଇ ସାରିବା ପରେ ବୋଲ୍ଡ ହୋଇଯାଇଥିଲେ। ଆଇପିଏଲ୍ ଅକ୍ସନରେ 75 ଲକ୍ଷ ଦେଇ ନିଜ ଦଳରେ ସାମିଲ କରିଥିବା ସନରାଇଜର୍ସର ବୋଲର ଶ୍ରେୟସ ଗୋପାଲ 9 ନମ୍ବର ଓଭରରେ ବୋଲିଂ କରିବାକୁ ଆସିଥିଲେ। ତାଙ୍କ ଓଭରର ପ୍ରଥମ ବଲ୍ରେ କିଛି ରନ୍ ନ ଆସିଥିବା ବେଳେ ପରେ ପରେ ୩ଟି ବଲ୍ରେ ୩ଟି ଛକା ଓ ଗୋଟିଏ ଚୌକା ଲଗାଇଥିଲେ ଋଷଭ ପନ୍ତ ଓ ଓଭରର ଶେଷ ବଲ୍ରେ ସେ ବୋଲ୍ଡ ହୋଇଯାଇଥିଲେ। 20 ଓଭର ଶେଷରେ ଦିଲ୍ଲୀର ସ୍କୋର 207 ରନ୍ ଥିଲା, ଯାହାକୁ ହାଇଦ୍ରାବାଦ ଚେଜ୍ କରିପାରିନଥିଲା ଓ ମ୍ୟାଚ୍କୁ 21 ରନ୍ରେ ଦିଲ୍ଲୀ ଜିତି ଯାଇଥିଲା। ତେବେ ଦିଲ୍ଲୀର କ୍ୟାପ୍ଟେନ୍ ବା ଋଷଭ ପନ୍ତଙ୍କ ବ୍ୟାଟ୍ରୁ ତାଙ୍କ ଫ୍ୟାନ୍ କେବେ ଲମ୍ବା ରନ୍ ଦେଖିବାକୁ ପାଇବେ, ଏହା ଆସୁଥିବା ସମୟ ହିଁ କହିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।